ଆଉ ମାତ୍ର ଗୋଟିଏ ଦିନର ଅପେକ୍ଷା, ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ ନୟାଗଡ଼ ଜିଲ୍ଲା କଣ୍ଟିଲୋ ଗ୍ରାମରେ। ମହାମହିମ ଆସିବାର କିଛି ସମୟ ପରେ ଏଇ ଯେଉଁ ସ୍ଥାନ ଅଛି, ଏହା ହେଉଛି ଲିଫ୍ଟ। ନୟାଗଡ଼ରେ ଦ୍ୱିତୀୟ ବା ଓଡ଼ିଶାର ଦ୍ୱିତୀୟ ଲିଫ୍ଟ ଭାବେ ନୀଳମାଧବ ମନ୍ଦିରରେ ପୂର୍ବ ସରକାରଙ୍କ ତରଫରୁ ହୋଇଥିବା ଏଇ ଲିଫ୍ଟରେ କାଲି ମହାମହିମ ରାଷ୍ଟ୍ରପତି ଗସ୍ତ କରିବେ। ଆପଣ ଦେଖିପାରୁଥିବେ, ଗୋଟିଏ ନୁହଁ, ଦୁଇ ଦୁଇଟି ଲିଫ୍ଟ ଏହି ଜାଗାରେ ଏବେ ମହାମହିମ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରିଛନ୍ତି। କାଲି ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଏହି ଦୁଇ ଲିଫ୍ଟକି ଉଦ୍ଘାଟନ କରିବା ସହ ଏହି ଲିଫ୍ଟରେ ଆସିକି ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ଏହାପରେ ଯାଇ ମହାମହିମ କାଳିଆପଲ୍ଲୀ ଯିବେ। କାଳିଆପଲ୍ଲୀଠାରେ ଏକ ଆଦିବାସୀ ଶବର ରାଜାଙ୍କର ଏକ ପ୍ରତିଷ୍ଠା ଦିବସ ଯୋଗ ଦେବା ସହ କାଳିଆପଲ୍ଲୀ ଏକ ସାଧାରଣ ସଭା କରିବେ। ଏହାପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସ୍କାଏ ବ୍ରିଜ୍ ରହିଛି, ଏଇ ସ୍କାଏ ବ୍ରିଜ୍ ଲିଫ୍ଟରୁ ଓହ୍ଲାଇ ଏଇ ସ୍କାଏ ବ୍ରିଜ୍ରେ ମହାମହିମ ରାଷ୍ଟ୍ରପତି ଯିବେ, ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ସେଥିପାଇଁ ସୁସଜ୍ଜିତ ହୋଇ ରହିଛି ଏଇ ସ୍କାଏ ବ୍ରିଜ୍ ଏବଂ ସୁସଜ୍ଜିତ ହୋଇ ରହିଛି ବ୍ରିଜ୍। ଆସନ୍ତୁ ବୁଝିବା ସ୍ଥାନୀୟ ଆମର ପୂଜାରୀଙ୍କ ଠାରୁ କାଲି କ'ଣ ଅଛି ବିଧି ଏବଂ କିପରି ମହାମହିମ ଆସିବେ, କେତେଟାରେ ଆସି ପହଞ୍ଚିବେ। ଆଜ୍ଞା, କେତେଟାରେ କାଲି ମହାମହିମ ଆସି ପହଞ୍ଚିବେ, ଆପଣଙ୍କ ପାଖରେ କ'ଣ ସୂଚନା ରହିଛି?
ଜୟ ନୀଳମାଧବ। ଆଉ ମାତ୍ର 24 ଘଣ୍ଟା ସମୟ, ବର୍ତ୍ତମାନ 2ଟା 15 ହେଲା। ଆସନ୍ତାକାଲି ଏଇ 2ଟା 15 ସମୟରେ ମହାମହିମଙ୍କର ଅବତରଣ କଣ୍ଟିଲୋ ଐତିହାସିକ ପଲଟନ ପଡ଼ିଆରେ ହେବ। ତାପରେ ସେ କିଛି ସମୟର ବିଶ୍ରାମ ନେବା ପରେ କଣ୍ଟିଲୋ ଆଇବିରେ ସିଧା ନୀଳମାଧବଙ୍କ ଦର୍ଶନ ନିମିତ୍ତେ ଏଇ ଲିଫ୍ଟ ମାଧ୍ୟମ ଦେଇ ମହାପ୍ରଭୁଙ୍କ ପାଖକୁ ଆସିବେ, ନୀଳମାଧବଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କ ସହିତ ତାଙ୍କର ଯେଉଁ ଆଦିବାସୀ ସମ୍ପ୍ରଦାୟର ଭାବ ରହିଛି, ସେ ଆଦିବାସୀ ସମ୍ପ୍ରଦାୟର ଝିଅ, ମହାପ୍ରଭୁ ନୀଳମାଧବ ହେଉଛନ୍ତି ଆଦିବାସୀର ଦିଅଁ। ଏଇ ଯେଉଁ ଭାବଧାରା ରହିଛି ତାଙ୍କର, ସେ ପୂର୍ବରୁ ମଧ୍ୟ ଏଠିକି ଆସିଛନ୍ତି। ଯେତେବେଳେ ସେ ଷ୍ଟାଣ୍ଡିଂ କମିଟିରେ ଥିଲେ, ବିଧାୟକ ଥିଲେ, ସେ ସମୟରେ ସେ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି। ବହୁ ସମୟ ସେ ନୀଳମାଧବଙ୍କ ସହିତ ତାଙ୍କର ଭାବ ଆଦାନ ପ୍ରଦାନ କରନ୍ତି। ଆମେ ଯେତେବେଳେ ମହାମହିମ ରାଷ୍ଟ୍ରପତି ହେବା ପୂର୍ବରୁ ତାଙ୍କୁ ଭେଟିଥିଲୁ, ସେ ନିଶ୍ଚିତ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ମୋର ରାଷ୍ଟ୍ରପତି ସମୟ ପରିଧି ମଧ୍ୟରେ ମୁଁ ନୀଳମାଧବଙ୍କୁ ଗୋଟିଏ ଥର ଦର୍ଶନ କରିବା ପାଇଁ ନିଶ୍ଚିତ ଆସିବି। ସେଇ କଥାକୁ ସେ ରକ୍ଷା କରିଛନ୍ତି। ସେଥିପାଇଁ ଆମେ ସମସ୍ତ ସେବାୟତ ସମାଜ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ। ମହାମହିମଙ୍କର ମହାନଦୀର ମହାନିଧି ସହ ଯେଉଁ ମିଳନ, ତାକୁ ଆମେ ଅପେକ୍ଷା କରିଛୁ।
ନାଇଁ, ମହାମହିମ କଥା ଦେଇ, ସେବାୟତଙ୍କୁ କଥା ଦେଇ କଥା ରଖିଲେ କି? ନୀଳମାଧବ ପାଖକୁ ଆସୁଛନ୍ତି କି?
ନିଶ୍ଚିତ ଭାବରେ। ଯେତେବେଳେ ସେ ରାଷ୍ଟ୍ରପତି ପାଇଁ ତାଙ୍କ ନାଁ ଆସିଥିଲା, ସେତେବେଳେ ଆମେ ଭୁବନେଶ୍ୱର ସ୍ଥିତ IMCL ଯେଉଁ ତାଙ୍କର ଅଫିସରୁ ସେ ସିଧା ଦିଲ୍ଲୀକୁ ପଦାର୍ପଣ କରିଥିଲେ, ସେଠି ଆମେ ତାଙ୍କୁ ଦେଖା କରିଥିଲୁ। ଆଉ ମହାପ୍ରଭୁଙ୍କର ଉପଢୌକନ ସହ ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ମହାପ୍ରଭୁଙ୍କର ପଟ୍ଟଚିତ୍ର ତାଙ୍କୁ ପ୍ରଦାନ କରିଥିଲୁ। ଏବଂ ସେଠି ତାଙ୍କୁ ଯେତେବେଳେ ଏ କଥାକୁ ଅନୁରୋଧ ରଖିଥିଲୁ ତାଙ୍କ ପାଖରେ କି ଆପଣ ରାଷ୍ଟ୍ରପତି ଥିବା ସମୟ ପରିଧି ମଧ୍ୟରେ ଗୋଟିଏ ଥର ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇ କଥାକୁ ସେ ଆସନ୍ତାକାଲି ଆଉ ମାତ୍ର 24 ଘଣ୍ଟା ଭିତରେ ପୂରଣ କରିବା ପାଇଁ ଯାଉଛନ୍ତି। ସେଇ ଯେଉଁ ସ୍ନେହଭରା ଶ୍ରଦ୍ଧାଭରା ମହାମହିମଙ୍କର ଚିନ୍ତାଧାରା, ତାକୁ ମହାନିଧିଙ୍କ ଚରଣାରବିନ୍ଦରେ କିଭଳି ସମର୍ପଣ କରାଯିବ, ସେଥିପାଇଁ ପୁରା ସେବାୟତ ସମାଜ ଅଣ୍ଟା ଭିଡ଼ିଛି ଆଉ ଲାଗି ପଡ଼ିଛି।
ଅଣ୍ଟା ଭିଡ଼ିଛି, ଲାଗି ପଡ଼ିଛନ୍ତି ସେବାୟତ ସମାଜ। କିନ୍ତୁ ମହାମହିମଙ୍କୁ ସେବାୟତମାନେ ନିମନ୍ତ୍ରଣ ଦେଇଥିଲେ ଏବଂ ନିମନ୍ତ୍ରଣକୁ ରକ୍ଷା କରିଛନ୍ତି ମହାମହିମ। ଏବଂ ସେବାୟତ କଥାରେ ଆସି ମହାପ୍ରଭୁ ନୀଳମାଧବଙ୍କୁ ଆଉ 24 ଘଣ୍ଟା ପରେ ଆସି ଏହି ଜାଗାରେ ଏହି ରାସ୍ତା ଦେଇ ମହାମହିମ ଯିବେ ଏବଂ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବେ। ଆସନ୍ତୁ, କେଉଁ ସମୟରେ ନୀଳମାଧବଙ୍କର ଦର୍ଶନ ଅଛି ଏବଂ କିପରି ଦର୍ଶନ ହେବ, ତାର ବ୍ୟବସ୍ଥା କିପରି ଅଛି। ଆଜ୍ଞା, କେତେବେଳକୁ ମହାମହିମ ଆପଣଙ୍କ ପାଖରେ ଆସି ପହଞ୍ଚିବେ, ଦର୍ଶନ କେତେବେଳକୁ କରିବେ?
3ଟା, 3:25 ମଧ୍ୟରେ ଆମ ନୀଳମାଧବ ମନ୍ଦିର ଭିତରେ ଆସିକି ପ୍ରବେଶ କରିବେ। ଦର୍ଶନ ତାଙ୍କର ସବୁତକ 20 ମିନିଟ୍ ରହିଛି ଆଜ୍ଞା। 20 ମିନିଟ୍ରୁ 10 ମିନିଟ୍ ଯିବା ଆସିବାରେ, ଆଉ 10 ମିନିଟ୍ ତାଙ୍କ ହାତରେ ରହିଛି ନୀଳମାଧବ ଦର୍ଶନ। ମେନ୍ ମନ୍ଦିରକୁ ଫାଷ୍ଟ ଏଣ୍ଟ୍ରି କରି ମେନ୍ ମନ୍ଦିର ଦର୍ଶନ କରିବେ। ନୀଳମାଧବ ଦର୍ଶନ କରି କର୍ପୂର ଆରତି କରିବେ। କର୍ପୂର ଆରତି କରିସାରିଲା ପରେ ଆମ ସମାଜର ପୂଜକ ଭାଇମାନଙ୍କର କିଛି ନିବେଦନ ରହିଛି ଆଜ୍ଞା। ଲିଖିତ ଆକାରରେ ଆମେ ଯେହେତୁ ଜଣେଇବୁ, ତାଙ୍କୁ ଗୋଟେ କାଗଜ ଦେବୁ, ଲିଖିତ ମାଧ୍ୟମରେ ଜଣେଇବୁ। ଏବଂ ମହାପ୍ରଭୁଙ୍କର ଗୋଟେ ଫଟୋ ଆମେ ରଖିଛୁ ମହାପ୍ରଭୁଙ୍କର, ସେଇ ଫଟୋକୁ ଆମେ ମହାପ୍ରଭୁଙ୍କର ଦେବୁ। ତାଙ୍କ ସହ କିଛି ମୁହୂର୍ତ୍ତର ଆଲୋଚନା ବି ରଖିଛୁ। ଯଦି ଆମକୁ ସମୟ ଏବଂ ସୁବିଧା ମିଳେ, ତାହେଲେ ଆମେ ରାଷ୍ଟ୍ରପତିଙ୍କ ସହ ଦୁଇପଦ, ମହାମହିମଙ୍କ ସହ ଦୁଇପଦ କଥା ବି ଆମେ ହେଇପାରିବୁ। ସେବାୟତ ଭାଇମାନେ ବହୁତ ଖୁସି ଅଛନ୍ତି ଆଜ୍ଞା, ବହୁତ ଖୁସି।
ସେବାୟତ ଭାଇମାନେ ବହୁତ ଖୁସି ଅଛନ୍ତି। ମହାମହିମ ଆସିବେ, ସେବାୟତଙ୍କ ଦୁଃଖ ବୁଝିବେ ଏବଂ ପ୍ରଭୁ ନୀଳମାଧବଙ୍କର ଆଶୀର୍ବାଦ ନେବେ। ଏଥିପାଇଁ ନୀଳମାଧବ ପୀଠରେ ପୋଲିସଙ୍କର ପ୍ରୋଟେକ୍ସନଠୁ ଆରମ୍ଭ କରି କେନ୍ଦ୍ରାଞ୍ଚଳ ଆଇଜି ହୁଅନ୍ତୁ, ବା ଡିଆଇଜି ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କଲେକ୍ଟର ସାର୍ ହୁଅନ୍ତୁ କିମ୍ବା ଏସ୍ପି, ଏହାର ତଦାରଖ କରିବା ସହ କିପରି ମହାମହିମ ସୁରୁଖୁରୁରେ ଆସିବେ, ନୀଳମାଧବଙ୍କର ଦର୍ଶନ ସାରି ପୁଣି କାଳିଆପଲ୍ଲୀ ଯାଇ ସେଠି ଶବର ରାଜାଙ୍କର ଯେଉଁ ପ୍ରତିଷ୍ଠା ଦିବସ ତାଙ୍କୁ ସୁରୁଖୁରୁରେ ସାରି, ଲୋକ ସାଧାରଣ ସଭା ସାରି କେମିତି ଏଇଠୁରୁ ଯିବେ, ଏଥିପାଇଁ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାହେଇଛି। କିପରି ମହାମହିମ ଆସି ଏବଂ ସୁରୁଖୁରୁରେ ଫେରିବେ, ତାହା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଧ୍ୟାନ ଦେଇଛନ୍ତି। ନୟାଗଡ଼ କଣ୍ଟିଲୋରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।